ବିଷୟରେ କ'ଣ କହିବେ?
ମୋ ନାଁ ମମତା ରାଉତରାୟ। ମୁଁ ପର୍ଜାପଡ଼ା ପଞ୍ଚାୟତ, ଫତେଆଦି ବ୍ଲକର। ଆମର ଆଇଟମ୍ ହେଉଛି ସାବୁନ, ସାମ୍ପୁ, ହ୍ୟାଣ୍ଡ ବିନା କେମିକାଲରେ ଆମେ ଲୋକଙ୍କୁ ଦେଉଛୁ, କେମିତି ମାନେ ସ୍କିନ୍ ପାଇଁ ଯାହା ଭଲ।
ପୁରା ସ୍ୱଦେଶୀ।
ସ୍ୱଦେଶୀ, ଯାହା ଆମ ଗାଁ ଗହଳିରେ ମିଳୁଛି, ଲିମ୍ବ, ତୁଳସୀ, ଆଲୋଭେରା ଆଉ ମହୁ, ଯାହା ବି ଆମ ଗାଁରେ ସବୁ ଗାଁ ଗହଳିରେ ମାଆମାନଙ୍କ ପାଖରୁ କଲେକ୍ସନ୍ କରିବେ ବିନା ମୂଲ୍ୟରେ, ତାକୁ ଆମେ ଏକାଠି କରି ଖରାରେ ଦେଇ ତାକୁ ମାନେ ଗୁଣ୍ଡ କରିକି ସାବୁନ ସବୁ କରୁଛୁ। ଗୋଟେ ଆଲୋଭେରା ସାବୁନ ଅଛି, ଆର ମାନେ ବହୁତ ଭଲ ପଡ଼ୁଛି ରେଜଲ୍ଟ। ଆମେ ଏଇ ରଥଯାତ୍ରା ଫାର୍ଷ୍ଟ ଟାଇମ୍ ହେଲା, ଗୋଟେ ଥର ବସ୍ ଷ୍ଟାଣ୍ଡ ନେଇଥିଲୁ, ହକି ଇଏରେ ପଡ଼ିଥିଲା ଆମର ଗୋଟେ ଷ୍ଟଲ୍ରେ, ଆମେ ସେଠିକି ନେଇଥିଲୁ। ସେଠି ବି ବହୁତ ଯାହା ନୂଆ ନୂଆ ଯେହେତୁ ଆମକୁ ସେଇମାନେ ଯେଉଁମାନେ ନେଇଥିଲେ, ପୁଣି ସେକେଣ୍ଡ ଟାଇମ୍ ଆସିକି ସେମାନେ ଖୋଜିକି ଆସିକି ନେଉଛନ୍ତି।
ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ମିଶନ ଶକ୍ତି ପ୍ରତି ଯେଉଁ ଧ୍ୟାନ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ପ୍ରଥମେ ତ ଧନ୍ୟବାଦ ଆମର ନବୀନ ପଟ୍ଟନାୟକ ଦେବା ଦରକାର। ନବୀନ ପଟ୍ଟନାୟକ ଆମକୁ ଏଥିରେ ମିଶନ ଶକ୍ତିରୁ ବହୁତ ମାନେ ବହୁତ ସୁବିଧା ଦେଇଛନ୍ତି।
ପ୍ରୋତ୍ସାହନ ଦେଉଛନ୍ତି।
ହଁ, ସେକେଣ୍ଡ ଟାଇମ୍ ହେଲା ଆମର ଓରମାସର ଯେଉଁ PD sir, ସେ ଆମକୁ 90% ସହଯୋଗ କରୁଛନ୍ତି। ଯିଏ ବି ଓରମାସର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଭୂପେନ୍ଦ୍ର ସାର୍, ସୂର୍ଯ୍ୟ ସାର୍, ଆମର ପ୍ରଶାନ୍ତ ସାର୍, ଆଉ ଆମର ତ PD sir, PD sir ତ ପୁରା ମନୋଯୋଗ ଦେଇକି ସବୁ। ଆଉ ଏତେ ରଥ ଭିତରେ, ଏତେ ମାନେ କାମ ଭିତରେ ବି ଆମର ଦୁଃଖ ବିଷୟ ଖାଲି ସାବୁନଟା ଗୋଟେ ଖୋଳଟେ ହେଇପାରିଲାନି। ଡିଷ୍ଟ୍ରିକ୍ଟ ଲେଭେଲରୁ ଆଲୋଚନା ଚାଲିଛି, ଆମର ସବୁ ସାବୁନ ହେଇଛି, ଭଲ ବି ସେଲ୍ ଚାଲିଛି।
ଆମେ ଦେଖିଛୁ, ପୂର୍ବରୁ ଦେଖିଛୁ ବା 10 ବର୍ଷ ତଳେ ମହିଳାମାନେ ଘରୁ ବାହାରୁନଥିଲେ। ସେତେବେଳର ମହିଳା, ବର୍ତ୍ତମାନ ମହିଳା, ଏ ବିଷୟରେ କ'ଣ କହିବେ?
ମାନେ ଏ ଆଗଠୁ ଏବେ ବହୁତ ମାନେ ବହୁତ ଉନ୍ନତିମୂଳକ କାମ ଧନ୍ଦା କରି ନିଜ ଗୋଡ଼ରେ ଠିଆ ହେଇ ସ୍ୱାବଲମ୍ବୀ ହେଉଛନ୍ତି। କାହିଁକିନା ମିଶନ ଶକ୍ତିର ନବୀନ ପଟ୍ଟନାୟକ ଯେଉଁ ଭଳିଆ ସୁବିଧା ସୁଯୋଗ ସ୍ତ୍ରୀ ଲୋକମାନଙ୍କୁ ଦେଉଛି, କେହି ବି ଦେଇପାରିବେନି। ଆମେ ଆଜି ଛାତି ହାତ ବାଡ଼େଇ କହୁଛୁ, ଆମେ ଗୋଟେ ମା, ଆମେ ମାସକୁ 20,000 ଟଙ୍କା ରୋଜଗାର କରିପାରୁଛୁ। ଜଣେ କଲେରୁ 40ଟା ମା, 50ଟା ମା ଏଇ କାମରେ ସବୁ ଏନଗେଜ୍ ରହୁଛନ୍ତି। ସେମାନେ ବି ମିନିମମ୍ 5,000, 5,000, 10,000 ଲେଖା ମା ମାନେ ଏଥିରୁ ପାଉଛନ୍ତି ପଇସା, ମାନେ ଇଏ ରୋଜଗାର କରି। କେହି ମା ମାନେ ଆଉ ବସୁନାହାନ୍ତି। ସେ ଯୁଗରେ ଥିଲା, ଏବେ ନବୀନ ପଟ୍ଟନାୟକ ବହୁତ ସୁବିଧା ଦେଇଛି, ବହୁତ ମାନେ ମା ମାନଙ୍କୁ ଆଗରେ ରଖିଲାଣି।
ୟା ପରେ କୁଆଡ଼େ ଦୂରକୁ ଯିବାର ଆଉ କିଛି ଅଛି?
ହଁ, ଆମେ ଯାଇଛୁ, ହାଇଦ୍ରାବାଦ ଯାଇଛୁ, ଚେନ୍ନାଇ ଯାଇଛୁ। ଏଇଟା 4 ନମ୍ବର ଷ୍ଟଲ୍ ହେଲା। କିନ୍ତୁ ଓଡ଼ିଶାରେ ଆମର ଯେତେ ଆମର ମାନେ ହର୍ବାଲ ଜିନିଷ ବ୍ୟବହାର କରିବେ, ସେଟା ବାହାରେ ନାହିଁ। ବାହାରେ ତ ସାବୁନର ଭ୍ୟାଲ୍ୟୁ ବୁଝନ୍ତିନି, କିନ୍ତୁ ଓଡ଼ିଶା ଭିତରେ ଆମେ ଯେଉଁଠୁ ଯେଉଁଠୁ ନେଇଛୁ, ହର୍ବାଲ ଜିନିଷ ବହୁତ ଡିମାଣ୍ଡ ହେଉଛି।
ଏଇଠୁ ଏଇ ଷ୍ଟାଣ୍ଡ ହେରିକା ସବୁ କିଣିଛୁ ଆଉ ବ୍ୟାଗ୍ କିଣିଛୁ ଆଉ ମୁଁ ଗୋଟେ ପେନ୍ କିଣିଛି ଆଉ ଗୋଟେ ଖେଳନା ଟାଇପ୍ର କିଣିଛି।
କ'ଣ ସବୁ ଖାଇଛ ସବୁ ପଲ୍ଲିଶ୍ରୀ ମେଳାରେ ଆସିକି?
ଗୋଟେ ମୋମୋ ଖାଇଛି ଗୋଟେ ପ୍ଲେଟ୍ ଆଉ କୁଲଫି ଗୋଟେ ଖାଇଛି।
ଏଇଲେ ଗଲେ ଦୋଳି ଫୋଳି ଖେଳିବ ନା କ'ଣ?
ହଁ, ଖେଳିବି।
ନିଶ୍ଚିନ୍ତ। କାହା କାହା ସାଙ୍ଗରେ ଆସିଛନ୍ତି?
ଏ ମୋ ଅପା, ବାବା, ମାମା ଆଉ ଗୋଟେ ଆଣ୍ଟି ଅଛି।
କେମିତି ଲାଗୁଛି ପଲ୍ଲିଶ୍ରୀ ମେଳାରେ?
మందిరం తిరగడానికి చాలా బాగున్నది. లొకేషన్ చాలా బాగానే చేశారు నవీన్ పట్నాయక్ గారు. పూరి అనేది చాలా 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 అంటే సంవత్సరంకి వచ్చే ఒక్కసారి జాతర. అలానే జైంట్ వీల్ మొత్తం, జగన్నాథ్ మందిరం మొత్తం బాగున్నది. ఇలాంటి ప్లేస్ మొత్తం చాలా మంది అమ్మాయిలు వచ్చారు చూడడానికి వెళ్ళి, బాగున్నారు.
అమ్మాయిలు వచ్చినారు చాలా మంది.
କେତେ ଦିନ ହେଲା ଆସିଲେଣି?
3 ଦିନ ହେଲା ଆସି 3 రోజులు అయింది వచ్చాము. చాలా చాలా బాగుంది, ఎంజాయ్ చేసాం, ఫుల్ ఎంజాయ్ చేసాం.
అమ్మాయిలు చాలా మంది వచ్చారు.
అమ్మాయిలు, గర్ల్స్ అండ్ సబ్బు.
Girls will more than come.
ବହୁତ ଖୁସି ଲାଗୁଛି ଆମେ ଏଇ ଜାଗାକୁ ଆସିକି ଆଉ ଆସିକି ଏନ୍ଜୟ।
କେମିତି ଲାଗୁଛି ପଲ୍ଲିଶ୍ରୀ ମେଳା?
ଭଲ ଲାଗୁଛି।
କ'ଣ କ'ଣ ସବୁ କିଣିଲେ?
ବହୁତ ଗୁଡ଼ିଏ ଜିନିଷ, 8 ଦିନ ହେଲାଣି ଆସିକି ବହୁତ ଗୁଡ଼ିଏ ଜିନିଷ କିଣିଲାଣି।
କେତେ ଦିନ ହେଲା ଆସିଲେଣି ଆପଣ?
ହଁ, ଆମେ ଡେଲି ଆସୁଛୁ, ଆମ ଘରେ ପାଖରେ ତ ଆମେ ଡେଲି ଡେଲି ଆସୁଛୁ ଆଉ।
ଆପଣ କେମିତି ଲାଗୁଛି ପଲ୍ଲିଶ୍ରୀ ମେଳା? ଭଲ ଲାଗୁଛି ନା
ସେମିତି ଆଉ।
କ'ଣ କ'ଣ କିଣିବାର?
କିଛି କିଣିବୁ, ସବୁ ଏକା ରେଟ୍।
ଆଉ କ'ଣ କ'ଣ କିଣିବେ ଆପଣ?
କିଛି ନାହିଁ, ସେ ଦୂରରୁ ଆସିଛୁ, ସେଥିପାଇଁ କ'ଣ ଏତେ ବି କିଛି ଭଲ ନାହିଁ, ସେମ୍।
ସେଲ୍ ରିପୋର୍ଟରେ ସମସ୍ତେ ସିଗ୍ନେଚର କରିକି ଦିଅନ୍ତୁ।
ପ୍ରାଇସ୍
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେଲ୍ ରିପୋର୍ଟରେ।
ସବୁ ପଲ୍ଲିଶ୍ରୀ ମେଳାରେ?
କ'ଣ କିଣିଲ?
କେମିତି ଲାଗୁଛି ପଲ୍ଲିଶ୍ରୀ ମେଳା?
କିଛି କିଣିବାନି,
କ'ଣ କିଣିବାର ଅଛି?
ସାଙ୍ଗେ ସାଙ୍ଗେ ଆସିଛୁ, ଏମିତି ଦେଖୁଛୁ, କ'ଣ ଟିକେ ଭଲ ଲାଗିଲେ ନେବୁ ଆଉ। ହଁ, ଭଲ ଲାଗୁଛି। ମୋତେ ପଲ୍ଲିଶ୍ରୀ ମେଳା ଆସିଲି ଆଉ ଆମେ ଖାଇବା ଷ୍ଟଲ୍ରେ କେତେ କ'ଣ ଖାଇଲୁ। ତାପରେ ଆସିକି ବ୍ୟାଗ୍ ଆଉ କପ୍, ପ୍ଲେଟ୍ ଏଗୁଡ଼ା।
ସବୁ କିଣିଲୁ। ଆଉ ଚାବି ରିଙ୍ଗ ଯୋଉ ନା ନେମ୍ ଲେଖା ହୁଏ, ସେଇଟା ପୁଅ କିଣିଲା।
Giant wheel.
ଜିଲ୍ଲା ପ୍ରଶାସନ ଏଭଳିଆ ସୁବିଧା କ'ଣ ନେଇ କହିବେ, ଏ ବିଷୟ ନେଇ କ'ଣ କହିବେ?
ନାଇଁ, ଭଲ କରିଛନ୍ତି, ଅସୁବିଧା କିଛି ନାହିଁ, ସବୁ ଠିକଠାକ ଅଛି। ପୋଲିସ ଭାଇମାନେ ବି ଭଲ ମ୍ୟାନେଜ କରୁଛନ୍ତି। ଆଉ ଗହଳି ମାନେ ସୁରକ୍ଷା ସମସ୍ତେ ପାଉଛନ୍ତି, କିଛି ଅସୁବିଧା ନାହିଁ।
ଆମେ ପଲ୍ଲିଶ୍ରୀ ମେଳା ଆସିକି ଜଗନ୍ନାଥଙ୍କୁ ଭେଟ କଲୁ ପ୍ରଥମେ, ଆଉ ଦେଖିଲୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସବୁ ଗଲେ। ଆଉ କେତେ କ'ଣ ଷ୍ଟଲ୍ ପଡ଼ିଛି, ଯାହା ବି ପଡ଼ିଥିଲା ଆମେ ସବୁ କିଛି କିଣିକି ନେଇଛୁ।
ତଥାପି କ'ଣ କ'ଣ ଏଇଠି ଯୋଉ ପଡ଼ିଛି ଖାଦ୍ୟ ଜିନିଷ କ'ଣ କ'ଣ ଖାଦ୍ୟ?
ଖାଦ୍ୟ ଭାତ, ଡାଲମା, ଖଟା ଖାଇଛୁ। ଆଉ
ଆପଣଙ୍କ ଫେଭରାଇଟ୍ ଯୋଉ ଇଏ ପଡ଼ିଛି ଗୁପଚୁପ ହଉ, ଚାଟ୍ ହଉ, ଅନ୍ୟାନ୍ୟ?
ହଁ, ଗୁପଚୁପ ଚାଟ୍ ତ ଆଗ ଆମେ ଖାଇଛୁ, ଆଉ ହଉଛି ଚାଉମିନ ଖାଇଛୁ, ଯାହା ବି ଏନିଥିଙ୍ଗ ଅଛି ଆମେ ସବୁ ବି ଖାଇଛୁ।
କାହା କାହା ସାଙ୍ଗରେ ସବୁ ଆସିଥିଲେ?
ଆମେ ଆସିଥିଲୁ, ଆମେ ଷ୍ଟାଫ୍ ଆସିଥିଲୁ। ଆମେ ଯେହେତୁ ନର୍ସିଂ କରୁଛୁ ଆଉ କ୍ଲିନିକରେ ରହୁଛୁ, ସେଥିପାଇଁ ଆମେ ଷ୍ଟାଫ୍ ଆସିଥିଲୁ ବୁଲିବା ପାଇଁ।
କୋଉଠୁ ଆସିଥିଲେ ଆପଣ?
ଆମେ ପୁରୀରେ ରହୁଛୁ।
କୋଉଠୁ ଆପଣଙ୍କ ଘର?
ଆମର ସାକ୍ଷୀଗୋପାଳ।
କ'ଣ କ'ଣ ସବୁ ଯୋଉ ଖେଳିବାର ଅଛି ଦୋଳି ଫୋଳି ନା?
ଆମେ କିଛି ଖେଳିନୁ, ଆମେ ଖାଲି ବୁଲାବୁଲି କରି ଏନ୍ଜୟ କରୁଛୁ ସେତିକି।
ଆମେ ଖାଲି ଖାଇଛୁ, ଆମେ ବହୁତ ଖାଇଛୁ, ତାପରେ ବୁଲାବୁଲି କରିଛୁ। ଠାକୁର ଦର୍ଶନ ସୁନା ବାହୁଡ଼ା ପର୍ଯ୍ୟନ୍ତ ଖାଲି ଏନି ଟାଇମ୍ 9 ଦିନ ଯାକ ଆମେ
9 ଦିନ ଯାକ ଆମେ ବୁଲି ଯାଇଛୁ, 9 ଦିନ ଯାକ ଆମେ ପୁରା ବୁଲି ଯାଇଛୁ।
ସବୁ କ'ଣ କ'ଣ କିଣିକି ନେଇଛ ଘରକୁ ନା?
କିଣା କିଣି ବହୁତ କିଛି ନେଇଛୁ, ଏମିତି ଶଙ୍ଖର ପ୍ଲେଟ୍ ନେଇଛୁ, କାଚ ଗ୍ଲାସ୍ ନେଇଛୁ, ଆଉ ଷ୍ଟେସନାରୀ ଜିନିଷ ସବୁ କିଛି ନେଇଛୁ।
କେମିତି ଲାଗୁଛି ପଲ୍ଲିଶ୍ରୀ ମେଳା ଦେଖିବାକୁ? କେମିତି ଲାଗୁଛି ପଲ୍ଲିଶ୍ରୀ ମେଳା?
ହଁ, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ।
ଆମେ ତ ସବୁ ବର୍ଷ ଏନ୍ଜୟ କରୁ ପଲ୍ଲିଶ୍ରୀ ମେଳା। ତାପରେ ବି ଆମକୁ ବହୁତ ବଢ଼ିଆ ଲାଗୁଛି, ଯେହେତୁ ଆମ ଡିଷ୍ଟ୍ରିକ୍ଟରେ ହେଉଛି ନା ପୁରୀରେ, ସେଥିପାଇଁ ଆମକୁ ବେଶୀ ପ୍ରାଉଡ୍ ଫିଲ୍ କରୁଛୁ, ଆମେ ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ।